କଲାବେଳେ ମଧ୍ୟ ଓଜନର ପଇସା ମଧ୍ୟ ସରକାର ବହନ କରନ୍ତୁ। ଏତିକି ଚାଷୀମାନେ ଡିମାଣ୍ଡ କରୁଛନ୍ତି। ଆମେ ମଧ୍ୟ କଂଗ୍ରେସ ପାର୍ଟି ସମର୍ଥନ କରୁଛୁ। ଏହାକୁ ସରକାର ତୁରନ୍ତ ବିଚାରକୁ ନିଅନ୍ତୁ, ଭଲ ହେବ ରାଜ୍ୟ ପାଇଁ, ଦେଶ ପାଇଁ। ଯଦି ବିଚାରକୁ ନେବେ ନାହିଁ, ତାହେଲେ ଆଗାମୀ ଦିନରେ ଚାଷୀ ଯେଉଁ ଆନ୍ଦୋଳନ କରିବେ, ସରକାର ଦସ୍ତବିଦସ୍ତ
దయచేసి కూర్చోవలసిందిగా, మీరు కూర్చుంటున్నట్టయితే మన రైతులు సమస్యల గురించి మనం ఈ రోజు మీరు తెలుసుకోవాలి.
ଯେ ନବନିର୍ବାଚନ ନିଜ କୃଷକ ସଂଘ ଆଜି ଓଡ଼ିଶା ବନ୍ଦ ଡାକିଛି, ତାକୁ ଆମେ ଗଜପତି କଂଗ୍ରେସ ତରଫରୁ ପୂର୍ଣ୍ଣ ସମର୍ଥନ କରୁଛୁ। ଦେଖିବାକୁ ଗଲେ ଦେଶରେ ଚାଷୀ ହେଉଛି ମେରୁଦଣ୍ଡ ଦେଶର। ତାଙ୍କେ ଆଜି ହଇରାଣ ହଉଛନ୍ତି। ଦେଖନ୍ତୁ, 24 ବର୍ଷ ହେଲା ବିଜେଡି ସରକାର ଥିଲା, ତାଙ୍କେ ଯେତିକି ଯୋଉ କାରନାମା କରିଥିଲେ, ଏ 2 ବର୍ଷରେ ବିଜେପି ସରକାର ଅଛି, ତାଠୁ ଅଧିକ କାରନାମା କଲା। ଯେ 24 ବର୍ଷରେ ଆଗେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଚାଷୀଙ୍କୁ ସହଯୋଗ କରିବୁ, ଏତିକି ଧାନକୁ ମଣ୍ଡିକି ଦେବୁ, ଆଉ ଯୋଉ ପ୍ରକାର କରିଥିଲେ କାରଣ 300 ୟୁନିଟ୍ ଫ୍ରି ଦେବୁ, ଲୋକଙ୍କୁ ଚାକିରି ଦେବୁ, ବେରୋଜଗାର ଦେବୁ, କାରଣ ସମସ୍ତ ବିଷୟକୁ ଦେଖିବାକୁ ଗଲେ ବର୍ତ୍ତମାନ ପ୍ରଥମେ ଚାଷୀ ଆଜି ହଇରାଣ ହେଇଛି, ହରକତ ହେଇଛି। ଯାଇକି ଆମ ସରକାର ବୋଲୁଥିଲେ, ଯୋଉ ଲୋକଙ୍କୁ ସରକାର କରି କହୁଥିଲେ, ସେ ଲୋକଙ୍କୁ ହଇରାଣ କରି ଏ ସରକାର ଚଲେଇଛନ୍ତି ଦେଶ। ବର୍ତ୍ତମାନ ଚାଷୀ ଯୋଉ ତୁଣ୍ଡର ଝାଳ ମୁଣ୍ଡରେ ମାରିକି ଯାଉଛି, ସେ ଯୋଉ ଚାଷ ଧାନ ଆଣୁଛି, ସେ ଦେଖିଲା ବେଳକୁ ମିଲର ଆଉ ପ୍ରଶାସନର ଗୋଟେ ମଧୁ ଚନ୍ଦ୍ରିକାରେ ଚାଷୀଙ୍କର ବସ୍ତାକୁ 5 କେଜି, 7 କେଜି ଧାନ କଟି ତାଙ୍କୁ ହଇରାଣ ହଉଛନ୍ତି, ଅଖାର ପଇସା ଦଉନାହାନ୍ତି। ଆଉ ତାଙ୍କେ ଧାନ ଧରିଗଲେ, ମଣ୍ଡି ଗଲେ, 8 ଦିନ 10 ଦିନ କାଳ ଗାଡି ରିଟର୍ନ କରୁଛନ୍ତି ଏବଂ ଓଡ଼ିଶା ଗାଡି ହେଲେ ରଖୁଛନ୍ତି, ଆନ୍ଧ୍ରା ଗାଡି ନମ୍ବର। ଚାଷୀ ତ ଆନ୍ଧ୍ରା ଗାଡି ଓଡ଼ିଶା କରି କଣ କୋଉ ଗାଡିରେ ହେଲେ ତାଙ୍କେ ନେଇପାରିବେ, ଗାଡିର ବି ନମ୍ବର ଦେଖାଯାଉଛି। ଦୁଇରେ ଚାଷୀଙ୍କୁ କରେଣ୍ଟ ଫ୍ରି ଦେବେ ବୋଲି ସରକାର, ଓଡ଼ିଶା ସରକାର ଆସିଥିଲେ, ବିଜେପି ସରକାର। ବର୍ତ୍ତମାନ 300 ୟୁନିଟ୍ ବିଜୁଳି ଫ୍ରି ଦେବେ କଣ, ମାତ୍ର ବର୍ତ୍ତମାନ ଲୋକଙ୍କୁ ହଇରାଣ କରିବା ପାଇଁ ସ୍ମାର୍ଟ ମିଟର ବ୍ୟବହାର କରିବାକୁ ବାଧ୍ୟତାମୂଳକ କରୁଛନ୍ତି। ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଯୋଉ ଦିଟା କିସ୍ତି ଦେଇକି ତିନିଟା କିସ୍ତି ବର୍ତ୍ତମାନ ସୁଦ୍ଧା ଦିଆଯାଉନି। ଏବେ ସରକାରଙ୍କ ପାଖରେ ରାଜକୋଷରେ ପଇସା ନାହିଁ ବୋଲିକି ପ୍ରଦୂଷଣ ନାଁରେ ଲୋକଙ୍କୁ ଲୁଟୁଛନ୍ତି। ଏ ସମସ୍ତ ବିଷୟକୁ ଆଲୋଚନା, ସମସ୍ତ ବିଷୟକୁ ଆଧାର କରି ଆଜି ନବନିର୍ବାଚନ କୃଷକ ସଂଘ ଯୋଉ ଓଡ଼ିଶା ବନ୍ଦ କରୁଛି, ତାହା କଂଗ୍ରେସ ଦଳ ତରଫରୁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ। ସରକାରଙ୍କୁ ଆପଣଙ୍କ ଦ୍ୱାରା ନିବେଦନ କରୁଛୁ ଯେ ଏହା ଯଥାଶୀଘ୍ର ଏହାର ରେକ୍ଟିଫାଏ କରାଯାଉ। ଯଦି କରାନଯିବ, ଆଗାମୀ ଦିନରେ ରାସ୍ତାଘାଟରେ ଲଢ଼େଇ ହେବ।
ଦେଖନ୍ତୁ, ଆଜି ଅନ୍ନଦାତା ଜମିରୁ ରାଜରାସ୍ତାକୁ ଧାନ ନେଇକି ଆସିଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଟନୀ ଛଟନୀ। ସରକାର ବାରମ୍ବାର, ମୁଖ୍ୟମନ୍ତ୍ରୀ, ତାଙ୍କର ଯୋଗାଣ ଡିପାର୍ଟମେଣ୍ଟ ସମସ୍ତେ ବାରମ୍ବାର ଖାଲି ମିଡିଆରେ ଗପୁଛନ୍ତି, କଟନୀ ଛଟନୀ ହଉନାହିଁ, ସମସ୍ତ ଧାନ ଉଠୁଛି। ଗ୍ରାଉଣ୍ଡ ଲେବୁଲ ଚାଷୀର ଗୋଟିଏ ବସ୍ତାରୁ ହାରାହାରି 6 କେଜି ମିଲର କାଟି ଦେଇ ପଳଉଛି। କେହି ସିଏସ୍ ତାକୁ କିଛି କହୁଛନ୍ତି ନା ଡିଆରସି ନା ଏଆରସି, କେହି ଆଜ୍ଞା ମିଲରକୁ ଟିକେ ଆଖି ଦେଖୁନାହାନ୍ତି, ପଚାରୁନାହାନ୍ତି କାହିଁକି କଟିଛି। କେବଳ ଏକ ନା ଏଫଏକ୍ୟୁ ଧାନ ନୁହଁ, କୌଣସି ମିଲର ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ଏଫଏକ୍ୟୁର ମାନେ କଣ। ଏଫଏକ୍ୟୁ ଆଜ୍ଞା ଗୋଟେ ବଡ ଜିନିଷ ନୁହଁ। ଏଫଏକ୍ୟୁର ମାନେ ହେଲା ହାରାହାରି ସାଧାରଣ ମାନ। ଗୋଟେ କୁଇଣ୍ଟାଲରେ 17% ମସ ରହିଲେ ମଧ୍ୟ ସେ ହଉଛି ଏଫଏକ୍ୟୁ ଧାନ। ସରକାର ବଢିଆ ଗାଇଡଲାଇନ କରିছে। ପ୍ରତ୍ୟେକ ସୋସାଇଟି ଆଗରେ ବଡ ବଡ ଅକ୍ଷର ଲେଖା ହେଇଛି ଏ କଥା। ଏ ଲେଖା ହେଲା ପରେ ବି ମିଲର କହୁଛି ନାଇଁ, ଏଫଏକ୍ୟୁ ଧାନ ନୁହଁ। ସେଥିପାଇଁ ଇଏ କେବଳ କଟନୀ ଛଟନୀ ନୁହଁ, କଟନୀ ଛଟନୀ ସହିତ ଆଜି ଗଜପତି ଜିଲ୍ଲାରେ କୌଣସି ଚାଷୀଙ୍କୁ ଆଜ୍ଞା ଅଖା ପଇସା ମିଳୁନି, ଟ୍ରାନ୍ସପୋର୍ଟ ଖର୍ଚ୍ଚ ମିଳୁନି। ଇଏ ଯୋଉ ଅଖା ପଇସା, ଟ୍ରାନ୍ସପୋର୍ଟ ଖର୍ଚ୍ଚ କୋଟି କୋଟି ଟଙ୍କା ଖାଇ ହଉଛି ମିଲର, ସୋସାଇଟି ସେକ୍ରେଟାରୀ ମିଳିତ ଉଦ୍ୟମରେ। ଆଉ କଟନୀ ଛଟନୀ ଯୋଉ କଥା କହୁଛୁ, କଟନୀ ଛଟନୀର 6 କେଜି, 6 କେଜିରୁ 1 କେଜି ହଉଛି ମିଲର, ଆଉ ଯୋଉ 5 କେଜି ଆପଣ ସେକ୍ରେଟାରୀ ଠାରୁ ଆରମ୍ଭ କରି ସିଏସ୍ୟୁ କଲେକ୍ଟର ପର୍ଯ୍ୟନ୍ତ 5 କେଜି ନେଇଯାଉଛନ୍ତି।